ମୁଭି ରିଭ୍ୟୁ କରିବା ଆଲାଦିନ। ଦର୍ଶକ ବନ୍ଧୁ, ଆଲାଦିନ ମୁଭିଟି ହେଉଛି ଆମର ଡିଜନି ୱାର୍ଲଡର ଗୋଟେ ହେଉଛି ଆନିମେଟେଡ୍ କ୍ରିଏସନ୍। ଆଉ ଏ ମୁଭିଟିକୁ ଆମର ଡାଇରେକ୍ଟେଡ୍ ଆଉ ସ୍କ୍ରିନ୍ ପ୍ଲେ କରିଛନ୍ତି ଗାଏ ରିଚି। ଆଉ ମୁଭିର ଯଦି ଦର୍ଶକ ବନ୍ଧୁ ଆମେ ଷ୍ଟାରକାଷ୍ଟ ଉପରକୁ ଯିବା, ଆମର ମୁଭିରେ ଯିଏ ଜିନିର ରୋଲ୍ କରିଛନ୍ତି ସିଏ ହେଉଛନ୍ତି will Smith. ଆଉ ଆଲାଦିନ ଭୂମିକା କରିଛନ୍ତି ମେନା ମାସୁଦ। ଆଉ ତାଙ୍କର ଯିଏ ଆମର ଲଭର ଆମର ଜାସ୍ମିନ୍ ରୋଲ୍ କରିଛନ୍ତି ସିଏ ହେଉଛନ୍ତି ନାଓମି ସ୍କଟ୍। ଏବେ ଯିବା ଆମର ଦର୍ଶକ ବନ୍ଧୁ ମୁଭିର ଷ୍ଟୋରି ଉପରକୁ। ଆଲାଦିନ ଆଉ କୁହୁକ ଦୀପ ଛୋଟବେଳେ ଏ ଗପଟି ଆମର ଶୁଣିଥିଲେ ତ? କାହିଁ ଶୁଣିନଥିବେ? ଆମର ପୂର୍ବରୁ ଲୋକ ଆଲାଦିନ କୁହୁକ ଦୀପର ଗପ ଶୁଣିଛନ୍ତି, ଆମେ ଶୁଣିଛେ, ଆମର ଭବିଷ୍ୟତ ବି ଯେଉଁମାନେ ସେମାନେ ଆଲାଦିନ ଆଉ କୁହୁକ ଦୀପର ଗପ ନିଶ୍ଚିନ୍ତ ଶୁଣିବେ, କାରଣ ୱାର୍ଲଡ ୱାଇଡ଼ରେ ଆଲାଦିନ ଆଉ କୁହୁକ ଦୀପର ଗପଟି ହେଉଛି ବହୁତ ଫେମସ୍। ବାସ୍, ଏଇ ମୁଭିଟି ହେଉଛି ମୁଭି ଉପରେ ଏଇ ଆମର ଯେଉଁ ଷ୍ଟୋରିଟା ଏଇ ଗପ ଉପରେ ହିଁ ଦର୍ଶକ ବନ୍ଧୁ ହେଉଛି ବେଷ୍ଟ। ଆଲାଦିନ ଆଉ କୁହୁକ ଦୀପରେ ଯାହା ଯାହା ଆପଣ ସେସବୁ ଗପ ଶୁଣିଥିଲେ, ସେଇ ସବୁ ଗପକୁ ହିଁ ଆମର ଟିକେ କ୍ୟାରେକ୍ଟର ଡେଭଲପ୍, ଟିକେ ଆମର ଷ୍ଟୋରି ଲମ୍ବେଇକି ଛୁଆ ପିଲାମାନେ ଯେମିତି ବଢ଼ିଆ ସେ ଦେଖିପାରିବେ, ଆମର ଡାଇରେକ୍ଟର ଏ ମୁଭିଟିକୁ ସେଇଭଳି ଭାବରେ ହିଁ ଦେଖେଇଛନ୍ତି। ଆଉ ଆମର ଯାହା ଆପଣ ନର୍ମାଲ ଆପଣ ଟିକେ ଇଣ୍ଟ୍ରୋ ଦର୍ଶକ ବନ୍ଧୁ ଦେବି, ଆମର ଆଲାଦିନ ଗୋଟେ ଗରିବ ଘରର ପିଲା ହେଇଥିବେ, ଆଉ ଜାସ୍ମିନ୍ ତାଙ୍କର ଯେଉଁ ଆମର ଥିବେ ସିଏ ଗୋଟେ ରାଜ୍ୟର ରାଣୀ ହେଇଥିବେ। ଆଲାଦିନ ଆଉ ଜାସ୍ମିନ୍ ତାଙ୍କର ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବ। କିନ୍ତୁ ଯେହେତୁ ଆଲାଦିନ ଗୋଟେ ଗରିବ ଘରର ଥିବେ, ସେ ତ ମ୍ୟାରେଜ୍ କରିପାରିନଥିବେ। ଆଣ୍ଡ ନର୍ମାଲ କଥା, ଦିନେ ସେ ଗୋଟେ ଗୁମ୍ଫା ଭିତରକୁ ଯିବେ, ଗୁମ୍ଫା ଭିତରେ ଆମର କୁହୁକ ଦୀପଟିକୁ ପାଇବେ। କୁହୁକ ଦୀପ ବସିଲେ ସିଏ ଆପଣଙ୍କର ସବୁ ମନର ମୁରାଦ ପୁରା କରୁଥିବ। ଆଣ୍ଡ ସେଇଥିରେ ଆମର ଯିଏ ମେନ୍ ରୋଲ୍ ଅଛନ୍ତି, ଯିଏ ମୁଭିଟିକୁ ବଞ୍ଚେଇଛନ୍ତି ଦର୍ଶକ ବନ୍ଧୁ, ସିଏ ହେଲେ ଜିନି, ମାନେ ଆମର will Smith. ଆମର ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ମୁଭିର ଷ୍ଟୋରି ଉପରେ ଟିକେ ଟିକେ ବାସ୍ ଚେଞ୍ଜେସ୍ କରିକି ଆମର ଡାଇରେକ୍ଟର ଦେଖେଇଛନ୍ତି, କାରଣ ପୁରା ତ ସେମ୍ କରିଦେଲେ ଗପ ଆଉ ଇଏ ଭିତରେ କିଛି ବି ଫରକ ରହିବନି। ତଥାପି ଯାହା ବି ମୁଭିରେ ଦର୍ଶକ ବନ୍ଧୁ ଡାଇରେକ୍ଟର ଆମର ଦେଖେଇଛନ୍ତି, ଆପଣ ପୁରା ମାନେ ମୁଭିର ଫାଷ୍ଟରୁ ଏଣ୍ଡିଂ ଯାଏଁ ବହୁତ ଏନ୍ଜୟ କରିବେ। ଜିନିଙ୍କର ରୋଲ୍ ମାସାଲା କ'ଣ କହିବି, ମାନେ ପୁରା ଭୟଙ୍କର। ଯେଉଁ ଯେଉଁ ଷ୍ଟେଜ୍ରେ ମୁଭି ଟିକେ ମାନେ ଆମର ମୁଭିରେ ଟିକେ ଆମର ବୋରିଂ ଆସୁଥିବ, କାରଣ ମୁଁ ଗୋଟେ ଜିନିଷ ଦର୍ଶକ ବନ୍ଧୁ କହିବି, ଲ୍ୟାକ୍ ଯେଉଁ ଆମର ଯିଏ ଏଥିରେ ମେନ୍ ଅଛନ୍ତି ଆଲାଦିନ ମେନା ମସୁଦ, ସିଏ ଏତେ ଖାସ୍ ରୋଲ୍ କରିପାରିଲେନି, ମାନେ ଯେଉଁଟାକି ଏତେ ଭଲ ଲାଗିଲାନି ତାଙ୍କର ଆମର ଯେଉଁ କ'ଣ କହିବା ଆକ୍ଟିଂଟା ଏତେ ଦର୍ଶକ ବନ୍ଧୁଙ୍କର ମନ ଜିଣି ପାରିଲାନି। କିନ୍ତୁ ସେମ୍ ଟାଇମ୍ରେ ଯେଉଁ ଯେଉଁ ଟାଇମ୍ରେ ଆମର ଜିନି ଆସିଛନ୍ତି ମାନେ ମୁଭି ଉପରକୁ, ଦର୍ଶକ ବନ୍ଧୁମାନଙ୍କର ମନରେ ଖାଲି ହସ ହିଁ ଖେଳି ଉଠୁଛି। ଫାର୍ଷ୍ଟ ହାଫ୍ ଉପରକୁ ଦର୍ଶକ ବନ୍ଧୁ ମୁଁ ଯଦି ଯିବି, ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ବଢ଼ିଆ ଏନ୍ଜୟ କରିବେ ମୁଭିକୁ। ଜିନିଙ୍କର କମେଡ଼ିରେ ଆପଣ ହସି ହସି ଗଡ଼ିଯିବେ, ଏତେ ବଢ଼ିଆ ମୁଭିରେ ଆମର ମାନେ ଦେଖେଇଛନ୍ତି ଡାଇରେକ୍ଟର ଆମର ସ୍କ୍ରିନ୍ ପ୍ଲେରେ। ଫାର୍ଷ୍ଟ ହାଫ୍ରେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ସେକେଣ୍ଡ ହାଫ୍ ଉପରକୁ ଯଦି ଦର୍ଶକ ବନ୍ଧୁ ମୁଁ ଯିବି, ସେକେଣ୍ଡ ହାଫ୍ ଆପଣଙ୍କୁ ଫାଷ୍ଟରୁ ଟିକେ ବୋର୍ କରିବ, କାରଣ ସେଇଟାରେ ମ୍ୟାକ୍ସିମମ୍ ଟାଇମ୍ରେ ଆମର ଆଲାଦିନଙ୍କର ରୋଲ୍ ଅଛି, ଏସବୁ ତ ଟିକେ ଆପଣଙ୍କୁ ମାନେ ଏତେ ଆପଣ ସାଟିସ୍ଫାଏଡ଼୍ ହେଇପାରିବେନି। ତଥାପି ଦର୍ଶକ ବନ୍ଧୁ ପିଲା ଛୁଆଙ୍କୁ ନେଇକି ଦେଖିବା ପାଇଁ ଗୋଟେ ବହୁତ ବଢ଼ିଆ ମୁଭି। ସ୍କ୍ରିନ୍ ପ୍ଲେକୁ ମୁଁ ଆଉଟ୍ ଅଫ୍ 10ରୁ 7 ଦେବି। ଏଇ ଟିକେ ଟିକେ ଜାଗାରେ ବୋର୍ ଯେହେତୁ ଲାଗିଛି, ସେଥିପାଇଁ ମୁଁ 3 ମାର୍କସ୍ କାଟିଲି। ଏବେ ଯିବା ଦର୍ଶକ ବନ୍ଧୁ ସଙ୍ଗ୍ ଉପରକୁ। ଆଉ ସଙ୍ଗ୍ ଉପରେ କ'ଣ କହିବି, ହିନ୍ଦୀରେ ଯେଉଁ ସଙ୍ଗ୍ ଗୁଡ଼ା ଡବ୍ ହେଇଛି ପୁରା ମୁଣ୍ଡ ପୁରା ବିରକ୍ତ କରିଦେଇଛି। ତଥାପି ଆପଣ ଟଲରେଟ୍ କରିକି ଟିକେ ଦେଖିପାରିବେ ଗୀତ ଗୁଡ଼ା। କମେଡ଼ି ପୁରା ଜିନି ଯେଉଁ ଯେଉଁ ଜାଗାରେ ଆସିଛନ୍ତି ପୁରା ଭୟଙ୍କର କମେଡ଼ି, ବହୁତ ବଢ଼ିଆ ଲାଗିବ, ଆପଣ ହସି ହସି ପୁରା ଆପଣଙ୍କର ଫୁଲ୍ ଟାଇମ୍ଟା ବିତିବ। ଯେଉଁ ଟାଇମ୍ରେ ଜିନି ଆସିବ ଆପଣ ନିଶ୍ଚିନ୍ତ ରୂପେ ମୁଭିକୁ ଆପଣ ଏନ୍ଜୟ କରିବେ। Will ସ୍ମିଥଙ୍କର ରିଅଲି ଆକ୍ଟିଂ ଏତେ ବେଷ୍ଟ ହେଇଛି ଯେ ଯେତେ ଯାହା ମୁଁ ତାଙ୍କର ପ୍ରଶଂସା କଲେ ବି ମୋ ଲେବୁଲରେ ବହୁତ କମ୍ ହେବ। ଏବେ ଆସିବି ଦର୍ଶକ ବନ୍ଧୁ ୱାନ୍ ଆଣ୍ଡ ଓନ୍ଲି ମୋର ଲାଷ୍ଟ କନକ୍ଲୁଜନକୁ। କନକ୍ଲୁଜନ ଗୋଟିଏ କଥା ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଫାଷ୍ଟ କୋଶ୍ଚିନ୍ ଆସୁଥିବ, ଆଲାଦିନ କୁହୁକ ଦୀପ ତ ଏ ଷ୍ଟୋରି ତ ଆମେ ଛୁଆବେଳୁ ଶୁଣୁଛୁ, ଦେନ୍ ଏ ଫିଲ୍ମ ଆମେ କାହିଁକି ଦେଖିବାକୁ ଯିବୁ? ନିଶ୍ଚିନ୍ତ ଦର୍ଶକ ବନ୍ଧୁ ଆପଣଙ୍କ ଉପରର କଥା, ଆପଣ ଷ୍ଟୋରି ଜାଣିଛନ୍ତି। ତଥାପି ମାଇଣ୍ଡ ଟିକେ ଜାମ୍ ଅଛି, ମୁଣ୍ଡ ଟିକେ ବିଗିଡ଼ି ଯାଉଛି, ଯାଇକି ଟିକେ ହସି ଖେଳିକି ଆସିବାକୁ ଚାହୁଁଛ, ନିଶ୍ଚିନ୍ତ ଯାଆନ୍ତୁ, ମୁଭିଟିକୁ ଦେଖନ୍ତୁ। ଫ୍ୟାମିଲି ମୁଭି ନିଶ୍ଚିନ୍ତ ଯାଇକି ଡିଜନି ୱାର୍ଲଡର ମୁଭି ମାନେ ଆପଣ ଆଖି ବୁଜିକି ଯାଇକି ଦେଖନ୍ତୁ। ଆଉ ମୁଁ ଯଦି ମୁଭିଟିକୁ ଦର୍ଶକ ବନ୍ଧୁ ଆଉଟ୍ ଅଫ୍ 5ରୁ ରେଟିଂସ୍ ଦେବି, 3.5 ଷ୍ଟାର୍ ଦେବି। ଜିନିଙ୍କୁ ଲାଷ୍ଟକୁ ବି ମୁଁ ବାବା କହିବି, Will ସ୍ମିଥଙ୍କର ଆକ୍ଟିଂ ପୁରା ଜୟ ବେଷ୍ଟ ହେଇଛି, ପୁରା ଧମାକେଦାର ହେଇଛି, ମାସାଲା ହେଇଛି। ମୁଭି ଦେଖିକି କମେଣ୍ଟ ସେକ୍ସନରେ ଯଦି ଯାଇକି ମୁଭି ଦେଖିଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ମୁଭିଟି ଭଲ ଲାଗିଲା ନାହିଁ। ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହିଲି ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ନେକ୍ସଟ ଧମାକେଦାର ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।